ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପୂର୍ବରୁ ଝାରସୁଗୁଡ଼ା ପାଟନେଶ୍ୱରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ନାମାଙ୍କନ ଦାଖଲ ପାଇଁ ମନମୋହନ ସ୍କୁଲ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ଦୀପାଳି। ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଶଙ୍ଖନାଦରେ କମ୍ପୁଛି ଝାରସୁଗୁଡ଼ା ସହର। ରାଲିରେ ବିଜେଡିର ବହୁ ହେଭିୱେଟ୍ ନେତା, ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। ଦୀପାଳିଙ୍କ ସହ ରାଲିରେ ସାମିଲ ହୋଇଛନ୍ତି ପ୍ରାୟ 15,000 କର୍ମୀ ଓ ସମର୍ଥକ। ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସହ ବିଜେଡିର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦୀପାଳି ଦାସ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନବଲିଗାସି, ବିଜେଡିର ସାଂଗଠନିକ ବଳ ଦୀପାଳିଙ୍କ ସପକ୍ଷରେ ଅଧିକ ଜନମତ ସୃଷ୍ଟି କରିବାରେ ସହାୟକ ହେବ। ଅନୁକମ୍ପା ଭୋଟ ବି ତାଙ୍କ ସପକ୍ଷରେ ରହିବ। ଯୁବ, ଉଚ୍ଚଶିକ୍ଷିତ ମହିଳା ହୋଇଥିବାରୁ ଯୁବ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବେ ଦୀପାଳି। 2019ରେ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ନବ ଦାସ। ଉପନିର୍ବାଚନରେ କେବଳ ବିଜୟ ନୁହେଁ, ବଡ଼ ବ୍ୟବଧାନରେ ଜିତିବା ଷ୍ଟ୍ରାଟେଜି ରହିଛି ବିଜେଡିର। ଦାୟିତ୍ୱରେ ଥିବା ବିଜେଡି ନେତା ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିରେ ଡେରା ପକାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ପ୍ରଚାରକୁ ମଧ୍ୟ ଯାଇପାରନ୍ତି।
ଶକ୍ତି ପ୍ରଦର୍ଶନ ଦରକାର ନାହିଁ, ଲୋକ ହିଁ ଆମର ଶକ୍ତି ଏବଂ ଆଜି ସେ ଶକ୍ତି ସମବେତ ହେଉଛନ୍ତି। ଜନତାର ଶକ୍ତି ଆମ ପଛରେ ଅଛି, ଜନତାର ସ୍ନେହ ଅଛି, ସୌହାର୍ଦ୍ଦ୍ୟ ଅଛି, ଭଲ ପାଇବାର ଅଛି ଆମ ଦଳ ପ୍ରତି, ଆମର ପ୍ରାର୍ଥୀ ଦୀପାଳି ପ୍ରତି, ଆମ ନେତା ନବୀନ ପଟ୍ଟନାୟକ ପ୍ରତି, ଆମ କାର୍ଯ୍ୟ ପ୍ରତି। ସେଥିପାଇଁ ବିପୁଳ ସଂଖ୍ୟାରେ ଆଜି ଜନସମାଗମ ହେଉଛି ଏବଂ ସମସ୍ତେ ଯେ ନମିନେସନ ଦାଖଲ କରିବେ ପ୍ରାର୍ଥୀଙ୍କ ସହିତ ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ ହେବ।
ବିଜେଡି ସବୁବେଳେ ପ୍ରସ୍ତୁତ ଥାଏ। ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ଦୀପାଲି ଦାସ ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ଅଛି। ଆମର ସମସ୍ତ ପ୍ରସ୍ତୁତି ସରିଗଲାଣି।
ନିର୍ବାଚନ ହଉ, ସଂଗଠନ ହଉ, ଲୋକଙ୍କର ସେବା ହଉ, ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ, ଆମେ ସଦା ସର୍ବଦା ଲୋକଙ୍କ ପାଖରେ ରହୁ, ଲୋକଙ୍କର କାମ କରୁ ଏବଂ ଆଗାମୀ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ଜିତିବ ଏଇଠି।
ଲୋକାଭିମୁଖୀ ଯୋଜନା, ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ ଜାରି ରହିছে। ତେଣୁ ଲୋକ ବିଜେଡିକେ ଭୋଟ ଦେବାର ଲାଗି, ଶଙ୍ଖ ଚିହ୍ନରେ ଭୋଟ ଦେବାର ଲାଗି ସମସ୍ତେ ଆଗ୍ରହୀ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦୀପାଲି ଦାସ ବିଜୟୀ ହେବେ।
ଦୀପାଲି ଦାସ ଆଜି ଡେଫିନେଟଲି ନାମାଙ୍କନ ପତ୍ର ଦାଖଲ କରିବାରେ ଯାଉଛନ୍ତି। ତାଙ୍କର ସମର୍ଥକ କେତେ ଅଛନ୍ତି ଆପଣ ଏଠୁ ଅନୁମାନ କରିପାରୁଥିବେ ଏବଂ ସେଇ ସମର୍ଥକକୁ ନେଇକରି ଯେ କେହି କ୍ୟାଣ୍ଡିଡେଟ୍ ଜିତିଥାନ୍ତି ତ ସେ କେତେ ସଂଖ୍ୟାରେ ଜିତିବେ ଆଗାମୀ ଦିନରେ ଆପଣ ରେଜଲ୍ଟ ପାଇଲା ପରେ ଜାଣିହେବ। ଆମେ ଆକଳନରେ ସେ ନମ୍ବରରେ ବିଶ୍ୱାସ କରୁନୁ, ଆମେ ଜିତିବାରେ ବିଶ୍ୱାସ କରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଦୀପାଳି ଦାସ ଆଜି ନାମାଙ୍କନ ଭରିବେ। ପ୍ରଥମେ ପାଟନେଶ୍ୱର ମନ୍ଦିରକୁ ଯାଇଥିଲେ ଏବଂ ତାପରେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ପୁରା ଚିତ୍ର, ପୁରା ମାହୋଲ କିଭଳି ଦେଖୁଛନ୍ତି ରାଲିର? କେତେ ସମର୍ଥକ ଏକାଠି ହୋଇଛନ୍ତି? କିଭଳି ରହିଛି ପୁରା ମାହୋଲ? କେଉଁ ସବୁ ବିଜେଡିର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି ସନ୍ତୋଷ?
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ଅଛନ୍ତି ଆମର ନିରଞ୍ଜନ ବିଶି ଅଛନ୍ତି ଏବଂ ନିରଞ୍ଜନ ପୂଜାରୀ ମନ୍ତ୍ରୀ ଅଛନ୍ତି ଏବଂ ଦୀପାଳିଙ୍କ ଭାଇ ବିଶାଲ ମଧ୍ୟ ଅଛନ୍ତି, ରାଲିରେ ସାମିଲ ହେଇଛନ୍ତି। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, ସେଇ ଜନସମୁଦ୍ରକୁ ଆମେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଜନସମୁଦ୍ରର ଚିତ୍ର, ପ୍ରାୟ 20ରୁ 25 ହଜାର ଲୋକ ଏଠି ଜମା ହେଇଛନ୍ତି ସମର୍ଥକ। ତାଙ୍କ ସହିତ ମିଶି ଦୀପାଳି ଏବେ ନାମାଙ୍କନ ଭରିବା ପାଇଁ, ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତେବେ ଦେଖିପାରୁଥିବେ ତାଙ୍କର ଭାଇ ଯିଏ ରହିଛନ୍ତି ବିଶାଲ ଦାସ, ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯେଉଁଭଳି ଭାବରେ ଦୀପାଳି ଦାସ କହୁଥିଲେ କି ମୋ ଭାଇ, ମୋ ବାପା, ମୋ ଭାଇ, ମୋ ମା, ଆମ ପରିବାର, ଝାରସୁଗୁଡ଼ା ହେଉଛି ଆମ ପରିବାର, ଆମ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତେ ଆମ ସାଙ୍ଗରେ ରହିବେ ବୋଲି ଆଶା କରୁଥିଲେ। ତେବେ ନିହାତି ଭାବରେ ଏବେ ମୁଁ କହିବି କି ଟିକେ ବିଶାଲର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ନାମାଙ୍କନ?
ଆଜି ବହୁତ ଖୁସି ଅଛି ଆଉ ବହୁତ ଇମୋସନାଲ ବି ଅଛି। ଆଜି ବାପାର ବହୁତ ମନେ ପଡୁଛି ମୋତେ।
ବାପାଙ୍କ ସାଙ୍ଗେ କେବେ ଏମିତି ନାମାଙ୍କନ ଦାଖଲ କରିବା ପାଇଁ ଯାଇଥିଲେ?
2014, 2019, 2009 ସବୁରେ ଯାଇଥିଲି ମୁଁ। ସବୁବେଳେ ବାପା ସାଇଡ଼ରେ ଠିଆ ହେଇଥିଲେ। ଆଜି ବାପା ନାହାନ୍ତି, ଲେକିନ ଠିକ୍ ଅଛି, ବାପା ଉପରୁ ଆଶୀର୍ବାଦ ଦଉଛନ୍ତି।
ତେବେ କେତେ ଭୋଟ ବ୍ୟବଧାନରେ ଆପଣଙ୍କ ଭଉଣୀ ଜିତିବ ବୋଲି ଭାବୁଛନ୍ତି?
ଦେଖୁନ୍, ଏଇଟା ଝାରସୁଗୁଡ଼ାବାସୀ ଡିସାଇଡ୍ କରିବେ। ଆଶା କରୁଛେ କି ବାପାକୁ ଯେଉଁ ହିସାବରେ ଆଶୀର୍ବାଦ ଦେଇଥିଲେ, ମୋ ଭଉଣୀକୁ ବି ସେ ହିସାବରେ ଆଶୀର୍ବାଦ ଦେବେ।
ସବୁବେଳେ ଭଉଣୀ ପଛରେ ରହୁଛନ୍ତି ଆପଣ?
ସବୁବେଳେ ରହିବି। ମୋ ବାପା ମୋତେ ଏଇଟା କହିକିନା ଯାଇଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଥିଲା କି ସବୁବେଳେ ଆମେ ରହିବୁ, ତାଙ୍କରି ପାଇଁ ରହିବୁ, ତାଙ୍କ ସାଙ୍ଗରେ ରହିବୁ, ସେ ଯୋଉଠି ଯୋଉଠି ଯାହା କାମ କରିବ ତା ସବୁ କାର୍ଯ୍ୟରେ ଆମେ ସାମିଲ ନିଶ୍ଚିତ ଭାବରେ ହବୁ।
ବିଲକୁଲ ସନ୍ତୋଷ, ଆମେ ଦେଖିପାରୁଛୁ ଚିତ୍ର ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରାୟ 20,000 ସମର୍ଥକ ଏକାଠି ହୋଇଛନ୍ତି, ସମସ୍ତେ ଦୀପାଳିଙ୍କ ସହିତ ଯାଉଛନ୍ତି, ସେ ବର୍ତ୍ତମାନ ନାମାଙ୍କନ ଭରିବେ। ଗୋଟିଏ ପଟେ ଖରା ତାତି ବହୁତ ଜୋରସୋରରେ ରହିଛି ଏବଂ ତା ସହିତ ଇଏ ଯୋଉ ଶଙ୍ଖ ନାଦ, ଇଏ କୋଉଠି ନା କୋଉଠି ରାଜନୈତିକ ମାହୋଲକୁ ଆହୁରି ସରଗରମ କରୁଛି କି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଖରାର ତାତି ରହିଛି, ତାଠୁ ଅଧିକା ଆମର ରହୁଛି ରାଜନୈତିକ ତାତି ମଧ୍ୟ ରହୁଛି ନିହାତି ଭାବରେ। ତେବେ ଏବେ ଟିକେ ପଚାରିବା, ଦୀପାଳିକୁ ଟିକେ ପଚାରିବା, ତାଙ୍କର ଟିକେ ପ୍ରତିକ୍ରିୟା, ଆମେ ନିହାତି ଆମେ ଆମ ଦର୍ଶକଙ୍କୁ ଦୀପାଳିଙ୍କ ପ୍ରତିକ୍ରିୟା ପଚାରିବା ନିହାତି ଭାବରେ। ଆପଣ
ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଆଜି ଯୋଉ ଜନସମୁଦ୍ର ଦେଖୁଛନ୍ତି, ଏହା ହେଉଛନ୍ତି ଆଶୀର୍ବାଦ ଲୋକଙ୍କର। ଆଉ ବହୁତ ଖୁସି ଲାଗୁଛି। ମୋ ବାପା ଯଦି ବଞ୍ଚିଥାନ୍ତେ ତ ଆଜି ଦେଖିକି ବହୁତ ଖୁସି ହେଇଥାନ୍ତେ। ଆଶା କରିନଥିଲି, କିନ୍ତୁ ଜାଣିଥିଲି ଯେ ଲୋକ ସମର୍ଥନ ଦେବେ। ଆଜି ଦେଖିକି ବହୁତ ଖୁସି ଲାଗୁଛି। ଜନସମୁଦ୍ର ଆସିଛି ଆଶୀର୍ବାଦ ଦେବା ପାଇଁ, ମା ମାନଙ୍କର ଆଶୀର୍ବାଦ ଅଛି, ବହୁତ ଭଲ ଲାଗୁଛି।
ନିହାତି ଶୁଣୁଥିଲେ, ଆଶା କରିନଥିଲେ ଏତେ ଜନସମାଗମ ରହିବ ବୋଲି ସେ କେବେ ବି ଆଶା କରିନଥିଲେ, କିନ୍ତୁ ଯେଉଁଭଳି ଭାବରେ ପ୍ରାୟ 20ରୁ 25 ହଜାର ଲୋକ ଏଇଠି ଜମା ହେଇଛନ୍ତି ଏବଂ ତାଙ୍କ ସହିତ ଯାଉଛନ୍ତି, ଆପଣ ଦେଖିପାରୁଥିବେ ମହିଳା ଠାରୁ ପୁରୁଷ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ, କାରଣ ଯୁବ ନେତା ରହିଛନ୍ତି। ଏବେ ଯୁବମାନଙ୍କ ପିଢ଼ି ରହିଛି। ତିନି ତିନିଟି ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଯୁବ ପ୍ରାର୍ଥୀ ରହିଛନ୍ତି। ଦୀପାଳି କୁହନ୍ତୁ, ସେ ଟଙ୍କଧର କୁହନ୍ତୁ କି ତରୁଣ ପାଣ୍ଡେ କଥା କୁହନ୍ତୁ, ତେବେ ନିହାତି ଭାବରେ ଏଠି ଦେଖିପାରୁଥିବେ ସମସ୍ତେ ରହିଛନ୍ତି, ମହିଳା ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ। ତାପରେ ଆମର ସମସ୍ତେ ଆଶୀର୍ବାଦ ଭିକ୍ଷା ବି ମଧ୍ୟ କରୁଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି ତାଙ୍କୁ ଦୀପାଳିକୁ, ଏବଂ ବିଜୟୀ ହେବାର ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଶୀର୍ବାଦ ଦେଉଛନ୍ତି। ଯିଏ ଗୋଟେ କିନ୍ନର ସମାଜର ରହିଥିଲେ ସେ ଏବେ ଆଶୀର୍ବାଦ ତାଙ୍କୁ ଦେଲେ। ନିହାତି ଭାବରେ ଏଇଟା ଗୋଟେ ଦୃଶ୍ୟ। ତେବେ ହେଲିନା, ଦେଖିପାରୁଥିବେ ଯେଉଁଭଳି ଭାବରେ ଜନସମୁଦ୍ର ଆମେ ଦେଖାଉଛୁ ବର୍ତ୍ତମାନ। ତେବେ ଏଇଠି ତାଙ୍କ ସହିତ ରହିଛନ୍ତି, ଦୀପାଳି ଦାସଙ୍କ ସହିତ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବ୍ରଜରାଜନଗର ବିଧାୟିକା ରହିଛନ୍ତି, ତାଙ୍କ ଭାଇ ରହିଛନ୍ତି ପ୍ରତାପ ଜେନା ରହିଛନ୍ତି ଏବଂ ଶାରଦା ନାୟକ, ଯିଏକି ଚାଲି ଚାଲି ଯାଉଛନ୍ତି। ଏଲିନା।
ବିଲକୁଲ ଆମେ ଚିତ୍ର ଦେଖିପାରୁଛୁ ଜନସମୁଦ୍ର, ଏତେ ଲୋକ, ଏତେ ସମର୍ଥକ ଏକାଠି ହୋଇଛନ୍ତି ଏବଂ ଦୀପାଳି ଦାସ ମଧ୍ୟ ଯେମିତି ନିଜ ପ୍ରତିକ୍ରିୟାରେ କହୁଥିଲେ, ସେ ନିଜେ ମଧ୍ୟ ଆଶା କରିନଥିଲେ, ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଲୋକ ତାଙ୍କୁ ସମର୍ଥନ ଦେବାକୁ ଆସିଛନ୍ତି, ସେଥିପାଇଁ ସେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଇଏ ହେଉଛି ଲୋକଙ୍କ ଭଲ ପାଇବା ବୋଲି ନିଜ ପ୍ରତିକ୍ରିୟାରେ କହୁଛନ୍ତି। ସନ୍ତୋଷ, ଗତକାଲି ଯେତେବେଳେ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବାକୁ ଯାଇଥିଲେ, ସେମାନେ ମଧ୍ୟ ବିରାଟ ରାଲିରେ, ବିରାଟ ଶୋଭାଯାତ୍ରାରେ ଯାଇଥିଲେ ନାମାଙ୍କନ ଭରିବା ପାଇଁ ଏବଂ ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସିଏ ମଧ୍ୟ ବିରାଟ ଶୋଭାଯାତ୍ରାରେ ଯାଉଛନ୍ତି। କଡ଼ା ଟକ୍କର ଦେଉଛି ବିଜେଡି ବିଜେପିକୁ, ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇପାରେ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବିଜେପି କରିଥିଲା ଏବଂ ତାଠୁ ବଳିକି ନିହାତି ଭାବରେ ବିଜେପି, ଆଉ ସେଇ ଜିନିଷ ଗତକାଲି ଆମେ ଦେଖି ପାଉଥିଲୁ, କହୁଥିଲେ ବି ମଧ୍ୟ ଆମକୁ କି ଆମେ ନିହାତି ଭାବରେ ବଳିକି ଯିବୁ ଏବଂ ଆମେ କାହାର ଶକ୍ତି ଲୋକମାନେ ଯାହା ଭଳି ଭାବରେ ଆସିବେ, ଲୋକମାନେ ଆସିବେ ଆମ ପାଖକୁ ଏବଂ ତାଙ୍କ ସମର୍ଥନରେ ଯିବୁ, ଆମେ କାହାକୁ ବୋହିକି ଆଣିବାର ନାହିଁ ବୋଲି ଯାହା କହିଥିଲେ, ସେଇ ଜିନିଷ ଦେଖିବାକୁ ମିଳୁଛି। ସବୁ ଝାରସୁଗୁଡ଼ା ବ୍ଲକ, କିର୍ମିରା ବ୍ଲକ, ଯେ କୁଲାବିରା ବ୍ଲକ ଏବଂ ଲଇକିରା ବ୍ଲକ, ଏ ବ୍ଲକ ଏବଂ ପୌର ପରିଷଦ, ଝାରସୁଗୁଡ଼ା ପୌର ପରିଷଦର ବି ଲୋକ ରହିଛନ୍ତି। ଏଠି ଦେଖିପାରୁଥିବେ ଯେଉଁଭଳି ଭାବରେ ଜନସମୁଦ୍ର ରହିଛି।
ବିଲକୁଲ, ଆମେ ଦେଖିପାରୁଛୁ ଚିତ୍ର, କେତେ ଲୋକ ଏକାଠି ହୋଇଛନ୍ତି। ସମସ୍ତେ ଦୀପାଳିଙ୍କୁ ସମର୍ଥନ କରିବାକୁ ଆସିଛନ୍ତି। ଅନେକ ବିଜେଡି ନେତା ମଧ୍ୟ, ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ଯେହେତୁ ଦୀପାଳି ଦାସ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି, ଏତେ ବିରାଟ ଶୋଭାଯାତ୍ରା ଏବଂ ରାଲି ମାଧ୍ୟମରେ ବିଜେଡି ଆଜି ତାର ଶକ୍ତି ପ୍ରଦର୍ଶନ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।